ଦୋଳି କରିଥିଲି ନାହିଁ, ହେଉ ଅଜା ଆସିଲେ ପଚାରିବା।
ହେଉ, ଅଜା ଆସିଲେ ପଚାରିବା।
ହଇରେ ଲବ କୁଶ! ଏ ଲବ! ଆରେ କୁଶ! ଆରେ କୁଆଡେ ଗଲ ଦୁଇ ଭାଇ? ତୁମକୁ ପରା ବିଦ୍ୟା ଶିକ୍ଷା ଦିଆଯିବ।
ଆରେ।
ଅଜା, କଣ ପାଇଁ ଡାକୁଥିଲ ଯେ?
ଆରେ ଲବକୁଶ।
ଅଜା।
ତୁମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ।
ହଁ ଅଜା, ମନ ପଡ଼ିଲା।
ମନେ ପଡ଼ିଲା ତ? ଆଉ ତାହେଲେ ଖଡ଼ି ଧର, ବସ। ଖଡ଼ି ଧରିଲ?
ହଁ ଅଜା, ଧରିଲୁ।
ଲେଖ।
କଣ ଲେଖିବୁ ଅଜା?
ଆଁ?
କଣ ଲେଖିବୁ?
କଣ ଲେଖିବ?
ହଁ।
ମୁଁ ଯାହା ଡାକୁଛି ଲେଖିବ।
ହଁ, ଲେଖ।
ତଳେ ଲେଖିବ।
ହଁ।
ନା କଣ କହୁଛ?
ହଁ, ଲେଖିବୁ।
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁଦେବ ମହେଶ୍ୱର।
ଦେବ ମହେଶ୍ୱର।
ଗୁରୁ ସାକ୍ଷାତ।
ଗୁରୁ ସାକ୍ଷାତ।
ପରମ ବ୍ରହ୍ମ।
ବ୍ରହ୍ମ।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରବେ ନମଃ।
ହେଲା?
ହଁ ଅଜା।
ତାହେଲେ ଲେଖି ସାରିଲ?
ହଁ ଅଜା, ଲେଖିଦେଲୁ।
ଆରେ ଲବକୁଶ।
ଅଜା।
ତମକୁ ସେଦିନ ଯୋଉ ଗୀତଟା ଶିଖେଇଥିଲି, ଶିଖିଛ, ମନ ଅଛି ତ?
ହଁ ଅଜା। ନା ଅଜା, ମନ ନାହିଁ।
ଆରେ ତୁମେ ହେତ ବସୁରା ଗୁଡାକ, ଆଉ କୁଆଡେ ଯାଇକି ବୁଲୁଥିଲ କିରେ?
ଅଜା, ଆମେ
ଦୋଳି ଖେଳୁଥିଲ? ଏଇଟା ସାରା ବଡ ଅଝଟିଆ।
ହଁ ପରା।
ତୁମେ ଦୋଳି ଖେଳୁଥିଲ ଆଉ ତମର ପାଠରେ ମନ ନାହିଁ।
ନା।
ତମକୁ କହିକି ଯାଇଥିଲ ତାହେଲେ ଲେଖିବାକୁ।
ଅଜା, ମନ ନାହିଁ।
ଆଉ ତାହେଲେ ଏଇ ଗୀତଟାକୁ ଶୀଘ୍ର ପଢିବାକୁ ଦିଅ। ପଢ।
ଆରେ ବାବା, ହୋ ବାବା, ଏମାନଙ୍କୁ ଯୁଦ୍ଧ ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା ଯୋଉ ଶିଖେଇଥିଲ, ତାଙ୍କର ମନ ଅଛି କି ନାହିଁ ତାଙ୍କୁ ଟିକେ ପଚାରିଲ। ଆରେ ପିଲାମାନେ, ମନ ଅଛି?
ହଁ ଅଜା, ମନ ଅଛି।
ଦେଖି ଦେଖି ଅସ୍ତ୍ର ବିଦ୍ୟାରେ ଟିକେ ପରୀକ୍ଷା କଲ ଦି ଜଣ ଯାକ, ତମେ ଦି ଜଣ ଯାକ।
ଏ ତମେ ତ ଦି ଜଣ ଯାକ ଲାଗିଲ।
ହଁ ଅଜା।
ତମକୁ ବିଦ୍ୟା ଶିଖେଇଥିଲି, ମତେ କଣ ପୁଅ ଫୋଡ଼ିକି ମାରୁଛ?
ଅଜା, ତମେ ତ ଠିଆ ହେଇଥିଲେ ବାଟରେ, ଆମେ କଣ କରିବୁ ଯେ? ଦେଖି ବାଜିଗଲା ସରଟା।
ସରଟା ବାଜିଗଲା?
ହଁ ଅଜା।
ଆରେ ମୁଁ ବୁଢା ଲୋକଟା ମରି ଯାଇଥାନ୍ତି ନା ନାଇଁ?
ନାଇଁ, ମରିବନି।
ହଁ, ତମେ କହି ଲୋକମାନଙ୍କୁ ଦେଖିକି କଣ ପେଟକୁ ଢୁସରା କରିକି ଫୁଟେଇ ଦିଅ।
ଭୁଲ ହେଇଗଲା।
ଭୁଲ ହେଇଗଲା? ଶଳା, ତମେ ତ ଏଇଆ ଭୁଲ କରିବ ଆଉ ମୁଁ ଜାଣିଛି।
ଆଚ୍ଛା, ଅସ୍ତ୍ର ବିଦ୍ୟା।
ଆଥର କୁସ୍ତି ବିଦ୍ୟା।
ଅସ୍ତ୍ର ବିଦ୍ୟା, ଅସ୍ତ୍ର ବିଦ୍ୟା।
ହେଲା, ଚାଲୁ।
ତମେ ଶିଖେଇବୁ?
ଅଜା, ଆଉ ଶିଖେଇବ ତମେ। ଶିଖେଇବେନି କଣ?
ଏଇଟା ଯୋଉ ସୋଡ଼ୁଟା ଧରିଥିଲୁ, ଏ ଯୋଉ ଗୋଜିଆଟା ହେଇଛି, ମୋ ପେଟଟା କ'ଣ ହେଇଥାନ୍ତା?
ହଁ ଯା। ଅଜା, ତମେ କାଇଁ ବାଟରେ, ସେଇ ବାଟରେ କାଇଁ ଠିଆ ହଉଛ ଯେ?
ତମେ ତ ଘୁମେଇ ପଡୁଛ ଅଜା।
ମୁଁ ଘୁମେଇ ପଡୁଛି?
ହଁ, ପବନକୁ ତମକୁ ନିଦ ଲାଗିଯାଉଛି ଆଉ।
ଆରେ ତମେ ଆଉ ଲାଗନି, ଏରା ଅସ୍ତ୍ର ବିଦ୍ୟା ବନ୍ଦ କର।
ହଁ ଅଜା, ବନ୍ଦ କଲେ। ଏଥର କୁସ୍ତି ବିଦ୍ୟା।
ରଖିଦିଅ। ତମେ ଟିକେ ହାଲିଆ ହେଇଗଲାଣି, ଟିକେ ବିଶ୍ରାମ କରୁନ।
ହଁ, ନାଇଁ ଅଜା, ଆମେ କୁସ୍ତି ବିଦ୍ୟା ଶିଖିବୁ।
କୁସ୍ତି ବିଦ୍ୟା?
ହଁ।
ଆଉ ଟିକେ ବିଶ୍ରାମ କର।
ନାଇଁ, କୁସ୍ତି ବିଦ୍ୟା ଶିଖିବୁ ଆମେ।
ହଉଛି?
ହଁ।
ଜାଣୁଛ?
ହଁ।
ଦେଇ ଲାଗିଲ। ତାହେଲେ ବିଦ୍ୟାଟା ଶିଖିବା ଏଇଆ ପ୍ରତିଫଳଟା।
କଣ ଅଜା ପ୍ରତିଫଳ?
ଆରେ ତୁମେ ମୋତେ ତଡ଼ି ତଡ଼ିକି ମାରୁଛ?
ହଁ, ମାରି।
ତମକୁ ଆଉ ବିଦ୍ୟା ଶିକ୍ଷା ଦିଆଯିବନି।
ନା ଯା।
ତମକୁ ଏଥର ତାଳପତ୍ରରେ ଲେଖିଦେଲେ ତମେ ପଢୁଥବ।
ହଁ।
ତମକୁ ଏଇରାକ ଅଝଟିଆ କାମ ଶିଖେଇଲେ ତମେ ଯାହା କଣ ତାକୁ ଫୋଡ଼ିଦବ, ମୁଁ ଜାଣିଛି।
ହଉ ଅଜା, ଆମେ ଟିକେ ଏଇଠି ବିଶ୍ରାମ କରିବୁ, ଆମେ ହାଲିଆ ହେଇଗଲୁ।
ବିଶ୍ରାମ କର, ମୁଁ ଆସୁଛି।
ଆମକୁ କାନ୍ଧରେ ବସେଇକି ନବ, ନହେଲେ ଆମେ ଯିବୁନୁ, ଦାଢି ଉପାଡ଼ି ଦବୁ।
କଣ ଏଇରାକୁ ଲୋଭ ଲାଗୁଛି କି?
ହଁ, ଲୋଭ ଲାଗୁଛି।
ଏରା ଲଗେଇବ କି ରେ?
ନାଇଁ ନାଇଁ ନାଇଁ, ଆମର ଦରକାର ନାହିଁ।
ନାଇଁ ତ?
ନା।
ଆଉ ଚାଲୁନ।
ନାଇଁ ନାଇଁ ଆଜ ଆମେ କାନ୍ଧରେ ବସେଇକି ଯିବୁ, ନହେଲେ ଯିବୁନୁ।
ଯିବନି?
ନା।
ଆରେ ଏଠି ବାଟରେ ଝରଣା ଜଳ ଅଛି।
ନାଇଁ, ତମେ ନେଇକି ଯିବ।
ମୋଠୁ ଶୁଣୁ ଲବକୁଶ, ସେଠି ପାଣି, ଝରଣା ପାଣି ଅଛି।
ଅଜା।
ଅଜା, ଦେଲ ଟିକେ ଏଇଟା। ଏଇଟା ଦବୁନୁ ଆଉ ଯା।
ତଳେ ମାଇଲେ। ହଁ, ବସ ବସ ବସ। ଆରେ ମୁଁ ତମକୁ ଧରିକି ଉଠି ପାରିବି ତ?
ହଁ ଯା, ଉଠି ପାରିବ।
ଆରେ ବୁଢା ଲୋକ ଉଠି ହବନି ରେ।
ନାଇଁ ନାଇଁ, ଉଠି ପାରିବ। ଅଜା, ତମେ କଣ ପଡି ଯାଉଛ କହିଲେ? ଉଠିଲ ଉଠିଲ।
ହବନି, ହବନି।
ଅଜା, ତମେ ହବ ହବ।
ନାଇଁ ନାଇଁ, ତମେ ଭାରି।
ନାଇଁ ନାଇଁ, ତମେ ବସିଲ।
ଆରେ
ଯିବ।
ତମେ ନେଇକି ଯିବ, ନହେଲେ ଯିବୁନୁ ଆମେ।
ନେଇକି ଯିବି, ତମକୁ ଟେକି ପାରିବିନି।
ନାଇଁ, ଟେକି ପାରିବ।
ଆରେ ବୁଢା ଲୋକ।
ଝୁଲେଇବି ଅଜା। ହଉ ଅଜା, ଏଥର ନବଟି?
ହଁ,
ଏଥର ନବଟି?
କଣ ନେବି କଣ କହୁଛ କିରେ? ମତେ ମୁଣ୍ଡ ସହ ଚାପି ସାରିଲଣି।
ଆଉ ଏଥର ଉଠା।
ଉଠେଇବୁ?
ହଁ ଅଜା।
ଏରାକ କଣ କୁଇଣ୍ଟାଲ ତ ଓଜନ ହେଲାଣି, କହିଲା ଉଠେଇବି।
ହଁ ଅଜା, ତମେ ଉଠେଇ ପାରିବ, ନହେଲେ ଆମେ ଉଠିବୁନୁ।
ଉଠିବନି?
ନା।
ଉଠିବନି ନା ଗାଣ୍ଠି କଷି ପକେଇଦେବି ହାଡ଼କୁ। ଆରେ କୋଉ ତମେ ଖସି ପଡୁଛ କିରେ? ହଁ ଲବକୁଶ।
ଅଜା।
ହଁ, ନା ନା, ତମେ ବସି ପାରିବନି, ତମେ ବସିପାରିବନି, ତମେ ଖସି ପଡୁଛ କଣ କିରେ?